ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅଞ୍ଚଳରେ ଅବସରପ୍ରାପ୍ତ ସାମରିକ ବାହିନୀ ସଂଗଠନ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ସହ ଦୁଇଟି ବିଦ୍ୟାଳୟର ବାର୍ଷିକ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଜଳେଶ୍ୱର ଓ ଭୋଗରାଇର ଅବସରପ୍ରାପ୍ତ ସାମରିକ ବାହିନୀ ସଂଗଠନ ପକ୍ଷରୁ ଜଳେଶ୍ୱରଠାରୁ ଏକ ବିଶାଳ ବାଇକ୍ ରାଲି ଆରମ୍ଭ ହୋଇ ତାଳସାରୀ ବେଳାଭୂମି ପର୍ଯ୍ୟନ୍ତ ଯାଇଥିଲା। ତେଣୁ ଏହି ରାଲିରେ ଯାଇଥିବା ସଦସ୍ୟମାନଙ୍କୁ ଚନ୍ଦନେଶ୍ୱର ବିଜୁ ପଟ୍ଟନାୟକ ଛକଠାରେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା ଏବଂ ସାମରିକ ବାହିନୀର ଏହି ନିଆରା ଉପାୟକୁ ଜନସାଧାରଣମାନେ ଆନ୍ତରିକତାର ସହିତ ଶୁଭେଚ୍ଛା ଜଣାଇଥିଲେ। ଯାହାକି ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୁବକମାନଙ୍କୁ ସଚେତନତା କରାଇବା ସହିତ ସାମରିକ ବାହିନୀ ପ୍ରତି ଆଗ୍ରହ ସୃଷ୍ଟି କରିବା। ତେଣୁ ଶେଷରେ ତାଳସାରୀ ବେଳାଭୂମିରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଇ ପ୍ରୋଗ୍ରାମଟା ଆମର ଆକ୍ଚୁଆଲି ଜଳେଶ୍ୱର ଭୋଗରାଇ ବ୍ଲକର ଯେତେ ସବୁ ଏକ୍ସ ଅଛନ୍ତି, ତାଙ୍କୁ ମୁଁ ଗୋଟେ ପ୍ଲାନ୍ କରି ଏକ୍ଜିକ୍ୟୁଟ୍ କରାଇଛି। ଏଇ ଏକ୍ଜିକ୍ୟୁଟ୍ କରିବା ଉଦ୍ଦେଶ୍ୟ ହେଉଛି ଯେ ଆମର ୟୁଥ୍ ମାନେ ଯେଉଁ ଅଛନ୍ତି, ଯୁବକମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ି ବେକାର ବୁଲୁଛନ୍ତି, ତାଙ୍କୁ ଗୋଟେ ମୋଟିଭେଟ୍ କରିବି, ସେମାନେ ଆର୍ମ ଫୋର୍ସ ଜଏନ୍ କରନ୍ତୁ ଏବଂ ଆର୍ମ ଫୋର୍ସ ଜଏନ୍ କଲେ ଦେଶ ସେବା ହେଇପାରିବ। ତ ସଙ୍ଗେ ସଙ୍ଗେ ଆମର ଦେଶର ଯେମିତି ସବୁ ଅସୁବିଧା ଚାଲିଛି, ତାମାନେ ସେମାନେ ସୁବିଧା କରିପାରିବେ।
ସାର୍, ବହୁତ କ୍ଷେତ୍ରରେ ଆଲୋଚନା ହୁଏ, ଯଦି ଆପଣ ଜଳେଶ୍ୱର ଏବଂ ଭୋଗରାଇ ଯେଉଁ ଆର୍ମି, ଏକ୍ସ ଆର୍ମି ସବୁ ଅଛନ୍ତି, ସେମାନେ ଯଦି ଯୁବଗୋଷ୍ଠୀକୁ ଯଦି ଏକଜୁଟ କରି ତାଙ୍କୁ ଯଦି ଟ୍ରେନିଂ ମାଧ୍ୟମରେ ଦିଅନ୍ତେ, ସେଟା ବହୁତ ସଫଳ ହୋଇଥାନ୍ତା। ଏ ବାବଦରେ କ'ଣ କୁହନ୍ତୁ?
ତା ପାଇଁ ଆମେ ଷ୍ଟେପ୍ ନେଇଛୁ। ଗୋଟେ କମରଦାରେ ଗୋଟେ ଆମେ ଡିଫେନ୍ସ ଏକାଡେମୀ ଖୋଲିଛୁ। ତ ସଙ୍ଗେ ସଙ୍ଗେ ଚନ୍ଦନେଶ୍ୱର ଗୋଟେ ପ୍ଲାନ୍ କରୁଛୁ, ଗୋଟେ ଡିଫେନ୍ସ ଏକାଡେମୀ ଖୋଲିବୁ, କୋଚିଂ ଦେବୁ ତାଙ୍କୁ, କେମିତି ଆଗରେ ଆପଣ ଜଏନ୍ କରିବେ, ଆପଣଙ୍କ ଯୋଗ୍ୟତା କ'ଣ ସବୁ ଆମେ ତାଙ୍କୁ ବ୍ରିଫ୍ କରି ତାଙ୍କ ବିଷୟରେ ପ୍ଲାନ୍ କରୁଛୁ।
ଧନ୍ୟବାଦ ସାର୍।
ତାପରେ ଆଉ ଗୋଟେ ଆମେ ପ୍ଲାନ୍ କରୁଛୁ ଯେଉଁ ଆମର ସ୍ୱଚ୍ଛ ଅଭିଯାନ, ଯେଉଁଟାକି ଆମର ମାନେ ଭାରତ ସରକାର ପ୍ରଧାନ ଇଏ ରହିଛି, ମେନ୍ ଉଦ୍ଦେଶ୍ୟ ରହିଛି ଯେ ଆମ ଭାରତ କେମିତି ସ୍ୱଚ୍ଛ ରହିବ।
ସେହିପରି ଭୋଗରାଇ ବ୍ଲକ କୁଚିଳାଡାଙ୍ଗର ଗାଁରେ ଥିବା ବିବେକାନନ୍ଦ ବିଦ୍ୟା ମନ୍ଦିରର ଚତୁର୍ଥ ବାର୍ଷିକ ଉତ୍ସବ ତଥା ପୁରସ୍କାର ବିତରଣୀ ସଭା ମହାସମାରୋହରେ ପାଳିତ ହୋଇଯାଇଛି। ତେବେ ପରିଚାଳନା କମିଟିର ସଭାପତି ତଥା ସମାଜସେବୀ ଭଗବାନ ଚନ୍ଦ୍ର ରଣା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି କୋମଳମତି ଛାତ୍ରଛାତ୍ରୀଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଓ ଆଦର୍ଶକୁ ଅନୁସରଣ କରି ଜୀବନରେ ବଡ଼ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସର୍ବାଧିକ ନମ୍ବର ରଖିଥିବା ପିଲାମାନଙ୍କୁ ଅତିଥିମାନେ ପୁରସ୍କାର ରାଶି ପ୍ରଦାନ କରିଥିଲେ ଏବଂ 2018-19 ଶିକ୍ଷାବର୍ଷର ତୃତୀୟ ଶ୍ରେଣୀର ମେଧାବୃତ୍ତି ପରୀକ୍ଷାରେ ସାରା ଓଡ଼ିଶାରେ ପଞ୍ଚଦଶ ସ୍ଥାନ ଅଧିକାର କରିଥିବା ବିଦ୍ୟା ମନ୍ଦିରର ଛାତ୍ର ସୁମିତ କୁମାର ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନାଟକକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟା, ଅଭିଭାବକ ଓ ପରିଚାଳନା କମିଟିର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ସେହି କ୍ରମରେ ଭୋଗରାଇ ବ୍ଲକ ଅନ୍ତର୍ଗତ ଟେଙ୍ଗ୍ରାମାରୀ ଶ୍ରୀଦୁର୍ଗା ପଲ୍ଲୀଭୂମି ଉଚ୍ଚ ବିଦ୍ୟାପୀଠର 26ତମ ବାର୍ଷିକ ଉତ୍ସବ ତଥା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ରାଣୀ ଦାସଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ବହୁ ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତିତ୍ୱ ଓ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ନିଜ ଆଚରଣରେ ପରିବର୍ତ୍ତନ ଆଣିବା ଓ ପିତାମାତା ଗୁରୁଜନଙ୍କୁ ସେବା ଓ ସମ୍ମାନ ଜଣାଇବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ତଥା ସାମ୍ବାଦିକ ସରିତ ସପନ ପଣ୍ଡା ଓ କଣ୍ଠଶିଳ୍ପୀ ଅଭୟ କୁମାର ଦେଙ୍କୁ ବିଦ୍ୟାଳୟ ପକ୍ଷରୁ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ତେଣୁ ସଭା ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ ଏବଂ ଅପରାହ୍ନରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶିକ୍ଷା କର୍ମଚାରୀଙ୍କ ସମେତ ପରିଚାଳନା କମିଟିର କର୍ମକର୍ତ୍ତାମାନେ ପରିଚାଳିତ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।